अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଟେଲିକଲିଂରେ ଅଛି ମ୍ୟାମ୍, କଷ୍ଟମର କେୟାରରେ।
ସେଇଥିପାଇଁ ଧୀରେ ଧୀରେ କଥା ହଉଛନ୍ତି ଆଉ ଏ ଧୀରେ ଧୀରେ କଥା ହବାର ଅଭ୍ୟାସ ରହିଯାଇଛି ଆଉ ସେ ଭାବୁଛନ୍ତି ମୁଁ ବି ଅଛି ଲାଇନରେ ଆଉ।
ନାଇଁ, ସେମିତି କିଛି ନାହିଁ।
ଯେ ବହୁତ ଲୋକଙ୍କ ସହିତ ତମକୁ କଥା ହବାକୁ ପଡୁଥିବ ଗୋଟେ ଦିନ ଭିତରେ। ବହୁତ ପ୍ରକାର ଲୋକଙ୍କୁ ତମକୁ ହ୍ୟାଣ୍ଡେଲ କରିବାକୁ ପଡୁଥିବ।
Yes, ma'am. ଆଜ୍ଞା।
ବୋର ଲାଗେନି? ବିରକ୍ତ ହେଇଯାନି? ଚିଡି ଯାଉନି?
ବହୁତ ରାଗ ତ ଲାଗେ, ବହୁତ ବିରକ୍ତକର ଆସନ୍ତି ଲୋକମାନେ, କିନ୍ତୁ ତା ଭିତରେ ବହୁତ ମଜା କରୁଥିବା ଲୋକ ବି ଆସନ୍ତି, ଯାହାଙ୍କୁ ନେଇ ଆମେ ଏଣ୍ଟରଟେନ୍ ହଉ। ତା ଭିତରୁ କିଛି କହୁଛି। ଜଣେ କଷ୍ଟମର ଆସିଥିଲା, ମୁଁ ତାଙ୍କୁ କହିଲି କି ଆପଣ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ନା ଫ୍ରି ଅଛନ୍ତି? ନା, ମୁଁ ଏବେ ଫ୍ରି ଅଛି, ଆଉ ଟିକେ ପରେ ବ୍ୟସ୍ତ ହେବି, ଆପଣ ଏବେ ଫ୍ରି ଅଛନ୍ତି ତ? ଦେନ୍ ତାପରେ ଆଉ ଜଣେ କଷ୍ଟମର ଆସିଥିଲେ, ସିଏ ମୋତେ କହିଥିଲେ କି ତମେ ଆଣି ଏବେ ଆମ ଛାତ ଉପରେ ଗୋଟେ ଟାୱାର ବସାଅ, ତାପରେ ଯାଇ ମୁଁ ତମ ସିମ୍ ବ୍ୟବହାର କରିବି, ନହେଲେ ତମର ଆଉ ଯେତିକି ଟାୱାର ଅଛି ସବୁ ଉପାଡ଼ିକି ଫୋପାଡ଼ି ଦେବି।
ନିଜେ ନହେଲେ ତ ସିମ୍ ର ଓନର ତ ସେଥିପାଇଁ।
ଆଜ୍ଞା। ତ ଆଉ ଜଣେ କଷ୍ଟମର ସେମିତି କହିଥିଲେ କି ତ ଆପଣ ତ ନେଟୱାର୍କ ବସଉନାହାନ୍ତି, ତାପରେ ଆମକୁ ଫୋନ୍ କରିଛନ୍ତି। ମୁଁ କହିଲି କି ଠିକ୍ ଅଛି, ଆପଣ ଯଦି କଥା ହେବାକୁ ଚାହୁଁନାହାନ୍ତି କଲ୍ଟିକୁ କାଟି ନିଅନ୍ତୁ। ନା, ତମେ କ'ଣ ପାଇଁ କଲ୍ କରିଥିଲ, ତମେ କାଟ। ତ ମୁଁ କହିଲି ଏଇଟା ସିଷ୍ଟମରୁ କଲ୍ ଯାଇଛି, ତ ଆପଣ କାଟି ନିଅନ୍ତୁ। ନା, ଉଠିକି ଯାଅ, ସିଷ୍ଟମରୁ କଲ୍ କାଟ, ତାପରେ ଆସ। ତ ଏମିତି ବହୁତ ଏଣ୍ଟରଟେନ୍ ବାଲା କଷ୍ଟମର ଆସନ୍ତି, ଯାହା ସହିତ ଖୁସି ବହୁତ ଭଲ ଲାଗେ, ଆଉ ବହୁତ ସାରା ଗାଳି ବି କରନ୍ତି, ବଟ୍ ସବୁ ସହିବାକୁ ବି ପଡ଼େ।
ମାନେ ଯେତେବେଳେ କଲଟା ଯିବ, ମାନେ ତମେ ଯଦି ଖୁସି ହେଇଗଲ, କଲଟା ରଖିଲା ପରେ ଆଗେ ଟିକେ ହସିବ ଦି ତିନି ଜଣଙ୍କ ସହିତ ମିଶିକି କହିକି, ହଁ।
ସମସ୍ତଙ୍କୁ ପାଖରେ ଯେଉଁମାନେ ବସିଥିବେ ତାଙ୍କୁ ସେୟାରିଂ କରିବି, ଏଇ ଗୋଟେ କଷ୍ଟମର ଆସିଥିଲା, ଏମିତି କହିଲା, ତ ସେମାନଙ୍କୁ ଫାର୍ଷ୍ଟ ସେୟାର
ଆଉ ଯିଏ ବିରକ୍ତ କରିଦିଅନ୍ତି ସାର୍, ରଖୁ ରଖୁ ସବୁ ଦରକାର ୟାକୁ ଜାଣିବା ପାଇଁ, ଗୋଟାଏ ଦିନ ସବୁ ଜାଣିଯିବ।
ଏକ୍ସପ୍ରେସନ ପୁରା ଖରାପ ହେଇଯିବ କଥା ହେଲା ପରେ।
ଆଚ୍ଛା, ନା ତଥାପି କଷ୍ଟମର ମାନେ ଆଉ କାହାକୁ କମ୍ପ୍ଲେନ କରିବେ, କାହାକୁ ଆଉ ନିଜର ପ୍ରୋବ୍ଲେମ କହିବେ? ଆମର ଯାହା ପ୍ରୋବ୍ଲେମ ଆମେ ତ ତମ ମାନଙ୍କୁ ହିଁ କହିବୁ ନା। ପଢାପଢି ବି ଚାଲିଛି, ରାଇଟ୍?
ଆଜ୍ଞା ମ୍ୟାମ୍।
କଣ ପଢୁଛ?
ଗ୍ରାଜୁଏସନ କରୁଛି, ସେକେଣ୍ଡ ଇୟର।
ଆଚ୍ଛା, ତମେ ମତେ ମ୍ୟାମ୍ ନ ଡାକିକି ଦିଦି ଡାକିଲେ ମୁଁ ବେଶୀ ଖୁସି ହେବି।
ହଁ, ସିଓର।
ଅଭ୍ୟାସ ରହିଯାଇଛି, ଦିଦି ଦିଦି ନ ଡାକିକି ମ୍ୟାମ୍ ମ୍ୟାମ୍ ଡାକିବ ଆଉ କଣ ନୁହଁ? ପାଠ ମଝିରେ ଜବ୍ କରିବା ପାଇଁ କାହିଁ ଚାହିଁଲ?
ଜବ୍ ସେମିତି ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, କଲେଜଟା ଟିକେ ମୋ ଘରଠୁ ଟିକେ ଦୂର, ତ ସବୁବେଳେ ପସିବୁଲ୍ ହେଇପାରେ ନା କି ମୁଁ ଯାଇକି କ୍ଲାସ୍ କରିବି। ତାପରେ ଯେତେବେଳେ ମୁଁ ଯେବେ ବି ଯାଏ, ବାହାର ଲୋକଙ୍କ ସହିତ ମିଶେ, ଜାଣେ, ତ ମୋତେ ଏତିକି ଲାଗିଲା କି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ଘରେ କହିଲି ଜବ୍ କଥା, ତ ଆମ ବାପା ଯିଏ ସେ ଟୋଟାଲି ଫେସ୍ ଟୁ ଫେସ୍ ମନା କରିଦେଲେ, ନାଇଁ ନାଇଁ, ବାହାରକୁ ଯିବା ଦରକାର ନାହିଁ। ସିଏ ଚାହାନ୍ତି କି ଯାହା ବି ହଉ ମୋ ଛୁଆ, ମୁଁ ଯେତିକି ବି ଇନକମ୍ କରୁଛି, ବାସ୍ ସେମାନେ ଘରେ ହିଁ ରୁହନ୍ତୁ। କିନ୍ତୁ ବାପା ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ମୁଁ କେବେ ବି ଭୁଲି ପାରିବିନି ତାଙ୍କୁ। ମୋତେ ଲାଗୁଛି କି ମୋର କେଉଁ ଜନ୍ମର କିଛି ପୁଣ୍ୟର ବୋଧେ ମୋ ବାପା ହିଁ ମୋତେ ମିଳିଛନ୍ତି ଏ ଜନ୍ମରେ। ମୁଁ ବହୁତ ଖୁସି ମୋ ବାପାଙ୍କୁ ପାଇଁ। ବହୁତ କଷ୍ଟ କରିଛନ୍ତି, ମୁଁ ନିଜେ ଫେସ୍ କରିଛି। ତାଙ୍କର ଗୋଟେ ଚପଲ 6 ମାସ, ଗୋଟେ ବର୍ଷ ସେ ପିନ୍ଧୁଥିବେ, ଆମେ ଗୋଟେ ମାସରେ ଗୋଟେ ଚପଲ, ଏମିତି ବହୁତ ସାରା ଜିନିଷ ୱେଷ୍ଟ କରୁଛୁ। ଫିର୍ ବି ମୋ ବାପାଙ୍କର କିଛି ଅବଜେକ୍ସନ୍ ନାହିଁ। ହଁ, ମୋ ଛୁଆଙ୍କ ପାଇଁ ମୁଁ ଇନକମ୍ କରୁଛି, ମୋ ଛୁଆ ପିନ୍ଧିବେ, କିଛି ବି ନାହିଁ। ସେ ତାଙ୍କ ଦେହ ଖରାପ ହେଲେ ବି ମୁଁ ନିଜେ ଦେଖିଛି ସେ କାମରେ ହିଁ ରୁହନ୍ତି, କେବେ ବି ରେଷ୍ଟ ବୋଲି କୌଣସି ଜିନିଷ ତାଙ୍କ ଲାଇଫରେ ନାହିଁ।
ମୁଁ ବୁଝିପାରୁଛି ବାପାଙ୍କ କଥା କହିଲା ବେଳେ ତମେ ବହୁତ ଇମୋସନାଲ ହେଇଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆମେ କେଉଁଝରରେ ଯେତେବେଳେ ଡାଡି ଦୋକାନ କରିଥିଲେ, ଆମେ ସମସ୍ତେ ସେଇଠି ରହୁଥିଲୁ। ତ ଆମ ଫ୍ୟାମିଲି, ମାନେ ଆମ ଫ୍ୟାମିଲି କେତେବେଳେ କ'ଣ ଅସୁବିଧା ଥିବ ସେଇଟା ମୁଁ ଫିଲ୍ କରିନି, କାରଣ ମୁଁ ପୁରା ରାଜକୁମାରୀ ବାଗିଆ ରହୁଥିଲି କେଉଁଝରରେ। ମାନେ ଆମେ ଚାରି ଭଉଣୀ, ଗୋଟେ ଭାଇ ଆମର। ପୁଅକୁ ଯେତିକି ଗେହ୍ଲା କରାହେଇନି, ମୋତେ ସେତିକି ଗେହ୍ଲା କରାହେଇଛି। ସାନ ବୋଲି ମୁଁ ସମସ୍ତଙ୍କ ଅଲିଅଳି, ତ ମୋତେ ବହୁତ ଗେହ୍ଲାରେ ପାଳିଥିଲେ ସମସ୍ତେ। କିନ୍ତୁ ସେଇଠୁ 2014ରେ ମାଇନ୍ସ ସବୁ ବନ୍ଦ ହେଇଗଲା କେଉଁଝରର। ତ ଆମକୁ ମାନେ ଏମିତି ସିଚୁଏସନ୍ ଆମର ଆସିଗଲା ଯେ ଆମର ଦୋକାନର ବିକ୍ରି ପୁରା କମିଗଲା, ଆମେ ନିଜେ ସେଠି ରହିବା ବି ସମ୍ଭବ ହେଲାନି।
ତ ଡାଡିଙ୍କୁ ବାଧ୍ୟ ହେଇକି ଗାଁକୁ ଫେରିବାକୁ ପଡ଼ିଲା। ମୁଁ କହିବାକୁ ଚାହିଁବି କି ମୋ ମମି ଜଣେ ଅଙ୍ଗନବାଡ଼ି ୱାର୍କର। ଯେତେବେଳେ ଡାଡି ଘରକୁ ପଳେଇ ଆସିଲେ, ମମି ସବୁ କିଛି ସମ୍ଭାଳିଥିଲେ। କୁହନ୍ତି ନା, ଗୋଟେ ମହିଳା ହାତରେ ଯଦି ଘରର ଦାୟିତ୍ୱ ଦେବେ, ସିଏ ଯେମିତି ସମ୍ଭାଳି ଦେବେ, ଗୋଟେ ପୁରୁଷ ସମ୍ଭାଳି ପାରିବେନି। ସେଇ ଜିନିଷଟା ମୁଁ ନିଜ ଆଖିରେ ଦେଖିଛି। ମମି ସବୁ କିଛି ସମ୍ଭାଳି ନେଇଥିଲେ, ଡାଡିଙ୍କୁ, ଆମ ସମସ୍ତଙ୍କୁ, ଆମ ଖାଇବା ପିଇବା, ପାଠପଢ଼ା ସବୁ କିଛି। ଆମକୁ କେଉଁଥିରେ କମି ଆସିବାକୁ ଦେଇନଥିଲେ। ମମି ତାଙ୍କ ହିସାବରେ କେମିତି ଲୋନ୍ ଆଣିକି ଡାଡିଙ୍କୁ ଦେଇଥିଲେ। ଡାଡି ପୁଣି ବିଜନେସ୍ ଆରମ୍ଭ କଲେ ଗାଁରେ। ତ ସେଇ ଯେଉଁ ସିଚୁଏସନ୍ ବହୁତ କମ୍ପ୍ଲିକେସନ୍ ଥିଲା ସମସ୍ତଙ୍କ ପାଇଁ, ଆମ ଘର ଲୋକଙ୍କ ପାଇଁ। ତ ମୁଁ ବହୁତ ଟିକେ ରାଗିଥିଲି ଆମ ଘରର ସେ ସିଚୁଏସନ୍ ଆଉ ମୋ ରାଗି ଆଉ ମୁଁ ଏ ରାଗର ବି ଥିଲା ଏଇଥିପାଇଁ ଯେ ମୁଁ ପାଠପଢ଼ାକୁ ମାନେ ମନ ଦେଉନଥିଲି। କାହିଁକି ମନ ଦେଉଥିଲି ନା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋର ଗୋଟେ ଏଇଠି ଯେଉଁ ସ୍ପଟ୍ ଅଛି, ୟାକୁ ଲିକୋଡର୍ମା କୁହାଯାଏ। ତ ଏଇଟା ମୋ ଦେହରେ ବି ଅଛି। ତ ସ୍କୁଲ କଲେଜ ଏଇ ଜାଗାକୁ ଯିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ମୋ ପିଲାଦିନ ଭଲରେ କଟିନି। ମୁଁ ବହୁତ କଷ୍ଟରେ ପାଠପଢ଼ା କମ୍ପ୍ଲିଟ୍ କରିଛି, କଷ୍ଟମଷ୍ଟେ ସ୍କୁଲ। କାରଣ ମୁଁ ଯେଉଁଠିକି ଯାଇଛି ବି ମୋତେ ମାନେ ମୋ ସାଙ୍ଗମାନେ ଅଲଗା ରହିବେ, ମୋତେ ମୋ ପାଖକୁ କେହି ଆସିବେନି, ମୋ ସହିତ କଥାବାର୍ତ୍ତା କରିବେ ମାନେ ଟିକେ ଆଭଏଡ଼ କରୁଥିଲେ। ଯେମିତିକି ମୋତେ ଜଣାଉନଥିବେ, ହେଲେ ବି ମୋ ପାଖରେ ସେମାନେ ଅଲଗା କଥା ହେଉଥିବେ। ମୋ ସହିତ ଖାଇବା ପାଇଁ ବି ଟିକେ ଇଏ ହୁଅନ୍ତି, କାଳେ ଆମକୁ ହେଇଯିବ କି। ତ ସେମାନଙ୍କ ପାଇଁ ଏଇଟା ସ୍ପ୍ରେଡ୍ ବ୍ଲୁ ନୁହେଁ ଏଇଟା, କାରଣ ମୁଁ ଏବେ ମେଡ଼ିକାଲ ସେକ୍ଟରକୁ ଆସିଲା ପରେ ଜାଣିଲି ଏଇଟା ଲିକୋଡର୍ମା କୁହାଯାଏ। ଏଇଟା ମେଲାନିନ୍ ସର୍ଟେଜରୁ ହେଉଛି ଆଉ ଏଇଟା କାହାକୁ ହୁଏନି ଜଣଙ୍କ ଠାରୁ। ତ ମୋର ମେଲାନିନ୍ ଯେଉଁ ଯେଉଁ ଜାଗାରେ ସର୍ଟ ଅଛି, ସେଇ ସେଇ ଜାଗାରେ ଏଇଟା ହେଇଛି ଆଉ ଏଇଟା ବଢ଼େ ବି କମିଯାଏ ଆପେ ଆପେ। ମୁଁ ବହୁତ ଟ୍ରିଟମେଣ୍ଟ ନେଇସାରିଛି, ମମି ବହୁତ ଟ୍ରିଟମେଣ୍ଟ କରେଇଛନ୍ତି ନେଇକି ନିଜେ ଭଦ୍ରକରେ, କିନ୍ତୁ ହେଲାନି କିଛି ବି ଠିକ୍। ତ ସେଇ ଟାଇମ୍ରେ ମୁଁ ବହୁତ ରାଗୁଥିଲି, ଚିଡ଼ୁଥିଲି, ସ୍କୁଲ ଯିବାକୁ ବି ଇଚ୍ଛା କରୁନଥିଲି। ମୁଁ ଜଣେ ମଉସାଙ୍କୁ ଦେଖିଲି ଯାହାଙ୍କୁ ଦେଖାଯାଉନି, ତାଙ୍କୁ ଯିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ା ପଡ଼ୁଛି। ତ ଆଉ ଜଣଙ୍କୁ ଦେଖିଲି ଯାହାଙ୍କୁ ଗୋଡ଼ ନାହିଁ, ସିଏ ଚାଲିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ତ ତାଙ୍କୁ ଦେଖି ସାରିଲା ପରେ ମୁଁ ନିଜେ ଭାବିଲି ଯେ ମୁଁ ତ ପୁରା ଠିକ୍ ଅଛି, ମୋତେ ଦେଖା ବି ଯାଉଛି, ମୁଁ ଚାଲିପାରୁଛି, ସବୁ କାମ ନିଜେ କରିପାରୁଛି, ତ ମୁଁ ନିଜକୁ କ'ଣ ପାଇଁ ଏମିତି ଭାବୁଛି ଯେ ମୁଁ ଇଏ ହେଇନି, ମୋତେ କାହିଁକି ଏମିତି ରଖିଲେ? ତ ମୁଁ ସେଇଠୁ ମୁଁ ଜାଣିଲି ଯେ ଡିସାଇଡ଼୍ କଲି ଯେ ଡାଡି ମୋତେ ଏଇ ଲାଇନ୍ରେ ସେଇଥିପାଇଁ ପଠେଇଛନ୍ତି। ଯେତେବେଳେ ଡାଡି ମୋତେ ଘରୁ କହିଲେ କି ହଷ୍ଟେଲରେ ଯାଇକି ରହିବ, ପାଠ ପଢ଼ିବ, ତ ମୁଁ ବହୁତ ଝଗଡ଼ା କରିଛି ଘରେ ଯେ ନା, ମୁଁ ଯିବିନି, ମୋତେ ଭଲ ପାଉନ କେହି, କାହିଁକି ମୋତେ ଛାଡ଼ି ଦେଉଛ, ମୋତେ କାହିଁକି ପଠଉଛ, କାହାକୁ ତ ପଠେଇନ ହଷ୍ଟେଲ ଆଜି ପର୍ଯ୍ୟନ୍ତ। ତ ସେଇ ଜିନିଷଟା ଆଜି ମୁଁ ବୁଝିଲି ଯେ ମୋ ଡାଡି ମୋତେ କ'ଣ ପାଇଁ ପଠେଇଥିଲେ ଆଉ ମୁଁ ବହୁତ ଖୁସି ଯେ ମୋ ଡାଡି ମୋ ପାଇଁ ଏମିତିଆ ଡିସିଜନ୍ ନେଇଥିଲେ।
କେନ୍ଦ୍ରାପଡ଼ାରେ ତମ ଘର, ରାଇଟ୍? ତ କେଉଁଝରରେ ତମ କ୍ଲିନିକ୍ କାହିଁକି ଷ୍ଟାର୍ଟ କଲ?
ମୋ ଡାଡି ଯେଉଁଠି ଏଣ୍ଡ କରିକି ଆସିଥିଲେ, ମୁଁ ସେଇଠୁ ଆଉ ଥରେ ଷ୍ଟାର୍ଟ କରିବାକୁ ଚାହୁଁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଅଛ? କିଏ ଅଛ? ଖୋଲ ଏ ଦଉଡ଼ି, ଛାଡ଼ ମତେ। କିଏ ମତେ? କିଏ ତମେ? କାହିଁକି ମତେ ଏଠି ବାନ୍ଧିକି ରଖିଛ? ଛାଡ଼ ମତେ। ଦେଖ ଦେଖ, ଏ ଯାହା ବି କରୁଛ ତମେ ବିଲକୁଲ ଠିକ କରୁନ। ଯଦି ସାହସ ଅଛି ତାହେଲେ ମୁହଁରୁ କପଡ଼ା ବାହାର କରିକି ଦେଖାଅ।
କିଏ ତମେ? ଆଲିଆ, ତମେ?
ହଁ, ମୁଁ।
କିନ୍ତୁ ଏସବୁ କ'ଣ ପାଇଁ କରୁଛ? ମତେ କାହିଁକି ଏଠି ବାନ୍ଧିକି ରଖିଛ?
ତ ଆଉ କ'ଣ କରିଥାନ୍ତି? ହଁ, ମୋ ପାଖରେ ଏଇ ଗୋଟିଏ ରାସ୍ତା ଥିଲା। କରଣକୁ ପାଇବା ପାଇଁ ମୁଁ ପିଲାଦିନରୁ ସ୍ୱପ୍ନ ଦେଖି ଆସୁଛି। ହେଲେ ତୁ କ'ଣ କଲୁ? କୋଉଠି ଥିଲୁ, ଉଡ଼ା ଚଢ଼େଇ ଭଳି ଉଡ଼ି ଆସି ମୋ କରଣକୁ ମୋ ପାଖରୁ ଛଡ଼େଇ ନେଲୁ। ବହୁତ ଚେଷ୍ଟା କଲି ମୁଁ ତୋ ପାଖରୁ କରଣକୁ ଛଡ଼େଇ ଆଣିବା ପାଇଁ, କିନ୍ତୁ ଏଇଟା ତୋର ସୌଭାଗ୍ୟ କହ କି ମୋର ଦୁର୍ଭାଗ୍ୟ କହ, ଚୁମ୍ବକ ପଛରେ ଲୁହା ଟାଣି ହେଇ ଚାଲିଗଲା ପରେ କରଣ ତୋରି ପଛେ ପଛେ ଲାଗି ରହିଲେ, ଆଉ ସିଏ ମତେ ଆଡ଼ ଆଖିରେ ବି ଚାହିଁଲେନି। ଆଉ ସେଇଥିପାଇଁ ମୁଁ କରଣକୁ ନିଜର କରିବା ପାଇଁ ବାସ୍ ମୋ ପାଖରେ ଏଇ ଗୋଟିଏ ରାସ୍ତା ରହିଲା। ତୁ ମରିବୁ, ଆଉ ତୁ ମରିଗଲା ପରେ କରଣ ଆପେ ଆପେ ସବୁଦିନ ପାଇଁ ମୋର ହେଇଯିବେ, ସବୁଦିନ ପାଇଁ ମୋର।
ଦେଖ ଆଲିଆ, ଏବେ ବି କହୁଛ ତମେ ବହୁତ ବଡ଼ ଭୁଲ କରୁଛ। ଆରେ ତମର ହିଁ କହିବା ଅନୁସାରେ କରଣ ପିଲାବେଳୁ ତମ ସାଙ୍ଗରେ ଥିଲେ ନା, ତମ ପାଖରେ ପାଖରେ ଥିଲେ। ସେ ଯଦି ତମକୁ ଭଲ ପାଉଥାନ୍ତେ ସେ ତ କେବେଠୁ ତମର ହେଇସାରନ୍ତେଣି, ମୋ ପର୍ଯ୍ୟନ୍ତ କଥା ହିଁ ଆସିନଥାନ୍ତା। ଆଲିଆ, ଭଲ ପାଇବାକୁ ଏମିତି ଜବରଦସ୍ତି ହାସଲ କରାଯାଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁପ୍, ଏକଦମ ଚୁପ୍। ମତେ ଆଉ ଭାଷଣ ଶୁଣେଇବା କିଛି ଦରକାର ନାହିଁ। ବହୁତ ପ୍ରେମ କରିଗଲୁ ମୋ କରଣ ସହିତ, ଏବେ ଆଉ ନୁହଁ। କରଣ ମୋର ଖୁସି, ମୁଁ କରଣକୁ ତୋର କେବେ ବି ହବାକୁ ଦେବିନି।
ଆଲିଆ ପ୍ଲିଜ ଏମିତି କରନି, ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ ମତେ।
ତତେ ମୁଁ ଏଠିକି ଛାଡ଼ିଦେବା ପାଇଁ ଆଣିନି ଖୁସି। ଉପରକୁ ଦେଖ, କେତେ ବଡ଼ କାଠ ଗଣ୍ଡି ଝୁଲୁଛି। ଆଉ ଏପଟେ ଦେଖ, ଦୀପ ନିଆଁରେ ଧୀରେ ଧୀରେ ଏ ରସି କେମିତି ଜଳି ଜଳି ଯାଉଛି। ଯେତେବେଳେ ରସି ପୁରାପୁରି ଜଳିଯିବ ସେତେବେଳେ କାଠ ଗଣ୍ଡି ତୋ ଉପରେ ପଡ଼ିବ, ଆଉ ତାପରେ ସବୁଦିନ ପାଇଁ ତୁ ସୁହା ହେଇଯିବୁ।
ଆଲିଆ ଦେଖ, ପୁଣି ଥରେ କହୁଛି, ତମେ ବହୁତ ବଡ଼ ଭୁଲ କରୁଛ। ତମକୁ କ'ଣ ଲାଗୁଛି ଏସବୁ ପରେ କରଣ ସବୁଦିନ ପାଇଁ ତମର ହେଇଯିବେ? ନା, ଯେତେବେଳେ ସେ ଜାଣିବେ ଯେ ତମେ ହିଁ ମତେ ମାରିଛ, ସେତେବେଳେ ତମ ପାଖକୁ ଆସିବା ତ ଦୂରର କଥା, ସେ ଓଲଟା ତମକୁ ଘୃଣା କରିବେ, ଘୃଣା। ଆଉ ତାପରେ ପୁଣି ମତେ ମାରିଥିବା ଅଭିଯୋଗରେ ତମକୁ ପୋଲିସ ବି ଆରେଷ୍ଟ କରିକି ନେଇଯିବ। ତାପରେ କ'ଣ କରିବ ତମେ? ତମ ଜୀବନ ବର୍ବାଦ ହେଇଯିବ, କିଛି ଲାଭ ମିଳିବନି ତମକୁ, ବୁଝ।
ତୁ କ'ଣ ଭାବିଛୁ ଏମିତି ପ୍ଲାନ୍ ପକେଇ ମୋ ହାତରୁ ଖସିଯିବୁ? ବିଲକୁଲ ନୁହେଁ। ତୁ ଆଜି ମୋ ହାତରୁ ଖସିକି ଯାଇପାରିବୁନି। ତୁ ଯଦି କରଣଙ୍କ ଜୀବନରେ ଆସିନଥାନ୍ତୁ ନା ଆଜି ତୋର ଏ ଅବସ୍ଥା ହେଇଥାନ୍ତା, ନା ମୁଁ କରଣଙ୍କ ବିନା ଆଜି ପାଗଳି ହେଇକି ବୁଲୁଥାନ୍ତି। ସବୁ ତୋରି ଭୁଲ ଖୁସି। ତୁ କରଣଙ୍କ ଆଉ ମୋ ମଝିରେ ଆସିଛୁ। ତୁ ଆଜି ମରିବୁ, ମରିବୁ ତୁ ଆଜି। ଗୁଡ୍ ବାଇ ଖୁସି, ମୁଁ ଆସୁଛି। ଭଗବାନ ତୋ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବାଏ।
ଆଲିଆ,
ରସିକୁ ଖସେଇ ଦେଲୁ। ଆରେ ବା, ତୁ ତ କିଛି କମ୍ ନୁହଁ ଖୁସି। ଦଉଡ଼ିରେ ତୋ ହାତକୁ ଏତେ ଟାଇଟ୍ରେ ମୁଁ ବାନ୍ଧିଥିଲି, କେମିତି ଖସେଇଲୁ? ତୁ କିନ୍ତୁ ଆଜି ମୋ ପାଖରୁ ଖସିକି ଯାଇପାରିବୁନି ଖୁସି।
ନାଇଁ, ଛାଡ଼ ମତେ ଆଲିଆ, ଛାଡ଼। ଦେଖ, ସମ୍ଭାଳ ନିଜକୁ। ତମେ ଯାହା କରୁଛ ଭୁଲ କରୁଛ। ଆଲିଆ, ଛାଡ଼, ତମେ ପାଗଳ ହେଇଯାଇଛ ନା କଣ? ଆରେ ଆଲିଆ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଯୋଉ ଲୋକଟା ମୋ ଫୋନରୁ ଫଟୋ ଇଲିଗାଲି ନେଇ ପୋଷ୍ଟର ବନେଇକି ଦୁନିଆକୁ ଦେଖେଇଛି, ମୁଁ ତାକୁ ଜେଲ୍ ପଠେଇବି। ମଉସା କି ତାଙ୍କ ପରିବାରକୁ କି ଖରାପ ନଜରରେ ଦେଖିବ, ଏଇଟା ମୁଁ ଟଲରେଟ୍ କରିପାରିବିନି।
ତୁ କୁଆଡ଼େ ବି ଯିବୁନି। ଯୋଉ କଥା ଏପର୍ଯ୍ୟନ୍ତ ଜଣେ ଦି ଜଣେ ଜାଣିଛନ୍ତି, ସେ କଥା ଯାଇ ତୁ ପୁଲିସ ଆଗରେ କହିବୁ? ଚାରିଆଡ଼େ ଏ କଥା ଡିବି ଡିବି ହେଇକି ବାଜିବ ନା। ତୁ କୁଆଡ଼େ ବି ଯିବୁନି। ଏଇଟା ମୋ ପରିବାରର ଇଜ୍ଜତର କଥା।
ଆପଣ କେବଳ ନିଜ ଇଜ୍ଜତ କଥା ଭାବୁଛନ୍ତି, କେବେ ନ୍ୟାୟ କଥା ଭାବିଛନ୍ତି? ଘରର ପିଲାକୁ ଗାଳି ଦେଇକି ଆପଣ ପାଟି ଚୁପ୍ କରେଇଦେବେ, ହେଲେ ତାଙ୍କ ପାଇଁ ଠିଆ ହେବା ଆପଣ ଶିଖିନାହାନ୍ତି। ଯଦି ଆପଣ ପାରୁନାହାନ୍ତି ତାହେଲେ ଚୁପ୍ ହେଇକି ବସନ୍ତୁ, ହେଲେ ମୁଁ ଚୁପ୍ ହେଇକି ବସିବିନି। ମୋର ନ୍ୟାୟ ଦରକାର।
ଏଇଟା ମୋ ବିଚାର। ଯେ ଏ ଘଟଣା ପାଇଁ ଦୋଷୀ, ମୁଁ ତାକୁ ସଜା ଶୁଣେଇଲି। ଶୁଣିପାରିଲ ସମସ୍ତେ? ବୁଝିପାରିଲ?
ବୋଉ।
ଯଶୋଦା, ତୁ ୟା ଭିତରେ ପଶିବୁନି ଜମା। ରୁକ୍ମିଣୀ, ତୁ ଆକୁ ନେଇକି ଯା। ଯୋଉ ବଖରାରେ ଜିନିଷ ସବୁ ରହେ ତାକୁ ସେଇଠି ବନ୍ଦ କରିକି ଆ, ଯା।
ବୋଉ, ତମେ କଣ କହୁଛ ଜାଣିପାରୁଛ ତ?
ଏ ଝିଅ ଉପରେ ମୋର ବିଶ୍ୱାସ ନାହିଁ। ଆମକୁ ବଦନାମ କରିବା ପାଇଁ ଇଏ ଆମକୁ ଥାନାକୁ ନେବା ପାଇଁ କହୁଛି। ରଘୁ ଏ କଥାର ବିଚାର କରିବା ପର୍ଯ୍ୟନ୍ତ ସେ ଝିଅ ସେଇ ଘରେ ରହିବ।
ରୁକ୍ମିଣୀ,
ତମେ ଚୁପ୍ କର। ବୋଉ କହିଛନ୍ତି ଏଇ କଥା ମୁଁ ମୋ ନିଜ ଇଚ୍ଛାରେ କରୁନି। କାହାର ଖାଉଛ ଟିକେ ମନେ ପକାଅ। ତା ଛଡ଼ା ବୋଉଙ୍କ କଥା ନ ମାନିଲେ କଣ ହବ ଜାଣିପାରୁଛ ତ?
ଠିକ ଅଛି, କାହାରି ନବା ଦରକାର ନାହିଁ, ମୁଁ ଏକା ଚାଲିଯିବି। ଷ୍ଟୋର ରୁମ୍ ତ, ମୁଁ ଏକା ରହିବାକୁ ଚାହୁଁଛି। ମୁଁ ବଞ୍ଚିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଇପାରିଥାନ୍ତି କି ହେଲେ ମୁଁ ଯାଇପାରିବିନି ପିଇସିମା।
ମୁଁ ଅଲରେଡି କଥା ଦେଇସାରିଛି, 6 ମାସ ପୂରିବା ଆଗରୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, ଯାଇପାରିବିନି।
ଟିକେ ମନେ ପକେଇ ଆରମ୍ଭରୁ ଶେଷ ଯାଏଁ ଭଲ କି ଭାବ, ତମ ପ୍ରାଇଭେଟ ଫଟୋ ପବ୍ଲିକ ହାତକୁ ଗଲା କେମିତି?
ଭାଇ, ୟାର ଗୋଟେ ପ୍ରିଣ୍ଟ ଦରକାର, ଓନ୍ଲି this much.
ଆଗ ଫୋନଟା ଦିଅନ୍ତୁ, ମୁଁ ସିଷ୍ଟମକୁ ନେବି, ତାପରେ ପ୍ରିଣ୍ଟ ବାହାର କରିବି।
ରାଗିଣୀ କ'ଣ ସେତେବେଳେ ଭୁଲରେ ଫଟୋ ପ୍ରିଣ୍ଟ କରିବାକୁ କହିଥିଲେ? ନା, ସିଏ ଜାଣିଶୁଣି ମୋ ସାଙ୍ଗରେ ଏମିତି କରିବେନି।
ମାଉସୀ, ସନ୍ଧ୍ୟା ମନରେ ରାଗିଣୀ ପାଇଁ ବିଷମଞ୍ଜି ମୁଁ ପୋତି ଦେଇଛି, ଖାଲି ଯାହା ମଝିରେ ମଝିରେ ପାଣି ଦେବାଟା ଦରକାର।
କମାଲ କରିଦେଲୁ ଚାରୁ। ପାଣି ଦେବା କାମ ତୁ ମୋ ଉପରେ ଛାଡ଼ିଦେ, କାହିଁକିନା ସେଥିରେ ମୁଁ ପୁରା ଧୁରନ୍ଧର। ସନ୍ଧ୍ୟା, ଚାରୁ କହୁଥିଲା ତମେ କାନ୍ଦୁଛ ବୋଲି। ଯେ ତମେ ସେତେବେଳୁ କାନ୍ଦୁଛ? ଛି, ବାୟାଣୀଟା। ଆସିଲ, ଆସ ବାହାରକୁ ଯିବା।
ମାଉସୀ, ମୁଁ ଆଉ ସନ୍ଧ୍ୟା ବାହାରକୁ ଗୁପଚୁପ ଖାଇବାକୁ ଯିବୁ। କ'ଣ କହୁଛ ସନ୍ଧ୍ୟା?
ଯିବେ ତ, ସେ ଆଉ କହିବେ କ'ଣ? ଯାଅ ଯାଅ ସନ୍ଧ୍ୟା।
ନାଇଁ, ମୁଁ ବାହାରକୁ ଯିବିନି।
ଆରେ ଘରୁ ସିନା ବାହାରକୁ ଯିବନି, ହେଲେ ରୁମ୍ରୁ ତ ବାହାରିବ ନା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ସମସ୍ତେ ଏବେ ମୋ ଉପରେ ରାଗିଛନ୍ତି ନା।
ସନ୍ଧ୍ୟା, ସମସ୍ତେ ରାଗିଛନ୍ତି ଯେ, ହେଲେ ତମ ଉପରେ ନୁହଁ, ରାଗିଛନ୍ତି ରାଗିଣୀ ଉପରେ। ଆଉ ଘରେ ସମସ୍ତେ ଜାଣିଛନ୍ତି ଯେ ଏସବୁ ରାଗିଣୀ କରେଇଛନ୍ତି ବୋଲି।
ଆଚ୍ଛା ମାଉସୀ, ଆମେ ରାଗିଣୀଙ୍କୁ ତ କୋଉଠି ଦେଖିନେ, ସିଏ କୁଆଡ଼େ ଗଲେ?
ତାଙ୍କର କ'ଣ ଅଛି ଯେ, ଘରେ ନିଆଁ ତ ଲଗେଇ ଦେଇକି ସେ ବାହାରକୁ ପଳେଇଲେ, ବାହାରେ ଯାଇକି କୋଉଠି ବୁଲୁଥିବେ ଆଉ କ'ଣ।
ଥରକ ପାଇଁ ସେ ସନ୍ଧ୍ୟାଙ୍କ ପାଖକୁ ଆସିବାଟା ଉଚିତ ଥିଲା।
ଏତେ ସବୁ ହେବା ପରେ ସେ ବାହାରକୁ ପଳେଇଲେ।
ସନ୍ଧ୍ୟା, ତମକୁ ଦାଣ୍ଡରେ ବଦନାମ କରିବାର ଥିଲା ଆଉ ସେ କରିଦେଲେ। କୋଉ ତାଙ୍କ ଫଟୋ ବାହାରେ ମରା ହେଇଛି ଯେ ସେ ବାହାରେ ବୁଲିବାକୁ ଲାଜ କରିବେ? କୋଉଠି ଯାଇକି ବୁଲୁଥିବେ।
ରାଗିଣୀକୁ ଷ୍ଟୋର ରୁମ୍ରେ ବନ୍ଦ କରିକି ରଖାଯାଇଛି ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।